ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ସମସ୍ତ କାମ ଦିଆଯାଉଛି। ମନଇଚ୍ଛା ଚଞ୍ଚକତା କରି ଟେଣ୍ଡର କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଧାରଣାରେ ବସିଛନ୍ତି। ଉଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏନ୍ଏସି ପକ୍ଷରୁ ଆହାର, ପିଡିଏସ୍ ଏବଂ ଅନ୍ୟ ଉନ୍ନୟନ କାମ ନିମନ୍ତେ ହେଉଥିବା ଟେଣ୍ଡରରେ ଚଞ୍ଚକତା କରାଯାଉଛି। କେତେକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ସମସ୍ତ କାମ ଦିଆଯାଉଥିବା ବେଳେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଏହାର କୌଣସି ଖବର ମଧ୍ୟ ପାଇପାରୁନାହାନ୍ତି, ଯାହାକୁ ବିରୋଧ କରିଛନ୍ତି ମହିଳା। ଏହାକୁ ବିରୋଧ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ଯଦି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ସମସ୍ତ ପ୍ରକ୍ରିୟା ନିୟମ ଅନୁସାରେ ହୋଇଛି ଏବଂ ଆନ୍ଦୋଳନର ମାନେ ଭିତ୍ତିହୀନ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମର ଗ୍ରୁପର ସବୁ ବାସନ ମାଜିକି ଚଳୁଛନ୍ତି, ଆମକୁ ବି କାମ ଦିଆଯାଉ। ଆମର ଗ୍ରୁପର ମେମ୍ବରମାନଙ୍କୁ କାମ ଦିଆଯାଉ। ଏକା କିସ ଗୋଟେ ଗ୍ରୁପ କରିବ କି?
ଏସ୍ଏଚ୍ଜି ଗ୍ରୁପର ଯେତିକି ଏନ୍ଏସିର ଟେଣ୍ଡର ବାହାରୁ, ସବୁ ରକମ କାମ, ପ୍ଲାଣ୍ଟ କାମ ଅଛି, ଆହାର କେନ୍ଦ୍ର କାମ ଅଛି, ଚାଉଳ ଦିଆ କାମ ଅଛି, କେତେ କାମ ଅଛି।
ଆମେ ତା ପ୍ରୋସିଜର ହେଲା, ଆମେ ନୋଟିସ୍ ବୋର୍ଡ଼ରେ କାଢ଼ିଲୁ। ନୋଟିସ୍ ବୋର୍ଡ଼ରେ କାଢ଼ିଲା ପରେ ଯିଏ ପାଇଛନ୍ତି ସିଏ ପ୍ରଥମ ପକେଇଲେ। ତେଣୁ ଯେତେବେଳେ ଜାଣିଲି, ନିୟମ ହେଲା ଥରେ କାଢ଼ିବା ନୋଟିସ୍ ବୋର୍ଡ଼ରେ, କିନ୍ତୁ ଯେତେବେଳେ ଜାଣିଲି ସେ ଜଣେ ପକେଇଛନ୍ତି ବୋଲି, ଆମେ ଭାବିଲେ ଅଳ୍ପ ପଡ଼ିଛି, ଗୋଟେ ଦୁଇଟା ମିଳିଛି। ତେଣୁ ଆମେ କ'ଣ କଲେ ନା, ମୁଁ କହିଲି ଆଉ ନା ଆଉ ଥରେ ନୋଟିସ୍ କରନ୍ତୁ, ଅଧିକା ଲୋକ ବୋଧେ ୱାଇଡ଼ ପବ୍ଲିକ୍ ହେଲାନି, ତେଣୁ ଅଧିକା ଜଣ ପକାନ୍ତୁ, ଯେମିତି ଅଧିକା ପକେଇଲେ ଭଲ ହେବ। ତେଣୁ ଆଉ ଥରେ ବି ନୋଟିସ୍ ହେଲା ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ନୋଟିସ୍ ହେଲା ପରେ କିଛି ପକେଇଲେ। ପକେଇଲା ବେଳକୁ, ଖୋଲିଲା ବେଳକୁ ଏମାନେ କହୁଛନ୍ତି ଆମେ ଆଗେ ଜାଣିପାରୁ।